ଦିଲ୍ଲୀ ରାଜନୀତିରେ ପୁଣି ଥରେ ଶୀଶମହଲ ବିବାଦ। କେଜରିୱାଲଙ୍କୁ ରହମାନ ଡାକୁ କହି ବିଜେପିର କଟାକ୍ଷ। ସାମ୍ନାକୁ ଆସିଲା ଶୀଶମହଲ 2ର ଚିତ୍ର। କେଜରିୱାଲଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀକୁ ନେଇ ବିଜେପି ଉଠାଇଲା ବଡ଼ ପ୍ରଶ୍ନ, ଆପ୍ ରଖିଲା ଉତ୍ତର। ଶ୍ରୀନଗର କେନ୍ଦ୍ରୀୟ ଜେଲ୍ରୁ ଡିଜିଟାଲ ଡିଭାଇସ୍ ଜବତ। ଜମ୍ମୁ କାଶ୍ମୀର ପୋଲିସର କାଉଣ୍ଟର ଇଣ୍ଟେଲିଜେନ୍ସ ଟିମ୍ର ବଡ଼ କାର୍ଯ୍ୟାନୁଷ୍ଠାନ। ସନ୍ଦେହଜନକ ଡିଜିଟାଲ ହସ୍ତାକ୍ଷର ବିଷୟରେ ମିଳିଥିଲା ବୈଷୟିକ ସୂଚନା। ଜେଲ୍ ଅଧିକାରୀଙ୍କ ସହିତ ମିଶି ତଲାସୀ କରିଥିଲେ ସିଆଇକେ ଅଧିକାରୀ। ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା। ବାପା କେସିଆରଙ୍କ ଦଳ ବିଆର୍ଏସ୍ରୁ ବାହାରି ନୂଆ ଦଳ ଗଢ଼ିଲେ ଝିଅ କେ କବିତା। ଆନୁଷ୍ଠାନିକ ଭାବେ ନିଜର ଏକ ନୂଆ ରାଜନୈତିକ ଦଳ ଗଠନ କଲେ ପୂର୍ବତନ ଏମ୍ଏଲ୍ସି। ନୂଆ ଦଳର ନାଁ ରଖିଲେ ତେଲେଙ୍ଗାନା ରାଷ୍ଟ୍ର ସେନା। ବାପା କେସିଆରଙ୍କ ଦଳର ପୁରୁଣା ନାଁ ସହ ନୂଆ ଦଳର ସଂକ୍ଷିପ୍ତ ନାଁ ସମାନ ରହିଥିବାରୁ ଚର୍ଚ୍ଚା ଜୋରଦାର। ଭୋଟ ବେଳେ ପକ୍ଷପାତ ଅଭିଯୋଗରେ ନିଲମ୍ବିତ 5 ପୋଲିସ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ସମୟରେ ହେଲେ ନିଲମ୍ବିତ। ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଡାଇମଣ୍ଡ ହାର୍ବରରେ ଘଟିଥିଲା ହିଂସାକାଣ୍ଡ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସପକ୍ଷରେ କାମ କରୁଥିବା ନେଇ 5 ପୋଲିସ ଅଧିକାରୀଙ୍କ ବିରୋଧରେ ହୋଇଥିଲା ଅଭିଯୋଗ। ଇସଲାମାବାଦ 2.0 ବୈଠକ ଉପରେ ପୁରା ଦୁନିଆର ନଜର। ହେଲେ ଆଲୋଚନା ପୂର୍ବରୁ ସର୍ତ୍ତ ରଖିଲା ଇରାନ। ହରମୁଜରୁ ବ୍ଲକେଡ୍ ନ ହଟିବା ଯାଏ ଆମେରିକା ସହ ସାମ୍ନାସାମ୍ନି ଆଲୋଚନା ହୋଇପାରିବ ନାହିଁ। ସେପଟେ ହରମୁଜରେ ଆମେରିକୀୟ ଯୁଦ୍ଧ ଜାହାଜ ଅଟକ ରହିବା ପରେ ସ୍ଥିତି ଅନିୟନ୍ତ୍ରଣ। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ପଞ୍ଜାବ କିଙ୍ଗ୍ସର ବଡ଼ ବିଜୟ। ଶ୍ରେୟସ ଆୟରଙ୍କ 36 ବଲ୍ରେ 71 ରନ୍ର ଦମଦାର ପାଳି। ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମ ବ୍ୟାଟିଂ କରି 20 ଓଭରରେ କରିଥିଲା 264 ରନ୍। ଫିକା ପଡ଼ିଲା କେଏଲ୍ ରାହୁଲଙ୍କ 152 ରନ୍। ମାତ୍ର 67 ବଲ୍ରୁ ଅପରାଜିତ 152 ରନ୍ ସଂଗ୍ରହ କରିଥିଲେ ରାହୁଲ।